ବିଚ୍ ରାସ୍ତା ଉପରେ ଦୁଇ ମହିଳା ହେଉଛନ୍ତି ଟଣାଓଟରା। କେତେବେଳେ ଚପଲରେ ମାଡ଼ ମରାମରି ହେଉଛନ୍ତି ତ ଆଉ କେତେବେଳେ ଚୁଟି ଧରି ଟଣାଓଟରା ହେଉଛନ୍ତି। ଆଉ ତାଙ୍କର ଏଭଳି ମାଡ଼କୁ ଦେଖି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି ସ୍ଥାନୀୟ ଲୋକେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କି ଦେଖନ୍ତୁ କିଭଳି ଜଣେ ମହିଳାଙ୍କୁ ତଳେ ପକାଇ ଆଉ ଜଣେ ମହିଳା ତା ଉପରେ ଚଢ଼ି ମାଡ଼ ମାରିବାରେ ଲାଗିଛି। ହେଲେ ସବୁଠାରୁ ବଡ଼ କଥା ହେଲା, ଏ ଦୁହିଁଙ୍କ ଝଗଡ଼ା ମଝିରେ ପଶିଛି ଜଣେ ବ୍ୟକ୍ତି, ଯିଏକି ଦୁହିଁଙ୍କୁ ରୋକିବାକୁ ଚେଷ୍ଟା ମଧ୍ୟ କରୁଛି। ତଥାପି ଏ ଯୁବକଟିକୁ ଧକ୍କା ମାରି କିଭଳି ଝଗଡ଼ା ଲାଗୁଛନ୍ତି ଦୁଇ ଜଣ, ଆପଣ ଦେଖିପାରୁଥିବେ। ରାସ୍ତାରେ ଥିବା ଲୋକମାନଙ୍କୁ ଖାତିର ନକରି ଦୁହେଁ ଦୁହିଁଙ୍କୁ ମାଡ଼ ମାରିବାରେ ଲାଗି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶୁଣିବାକୁ ମିଳୁଛି କୁଆଡ଼େ ଏଇ ଦୁଇ ମହିଳା ପୋଲିସ ଥାନାକୁ କିଛି କାମରେ ଆସିଥିଲେ। ହେଲେ ଦୁହିଁଙ୍କ ଭିତରେ ଏମିତି କ'ଣ ହେଲା କେଜାଣି, ହଠାତ୍ ଝଗଡ଼ା ଲାଗି ମାରପିଟ କରିବା ଆରମ୍ଭ କରିଦେଇଥିଲେ। ତାପରେ ଦେଖୁ ଦେଖୁ ସେ ଝଗଡ଼ା ଏତେ ମାତ୍ରାରେ ବଢ଼ିଗଲା ଯେ ସ୍ଥାନୀୟ ଲୋକ ପହଞ୍ଚି ଝଗଡ଼ାକୁ ରୋକିବାକୁ ଚେଷ୍ଟା କରିଥିଲେ। ଆଉ ଶେଷରେ ଦୁହିଁଙ୍କୁ ନିକଟରେ ଥିବା ପୋଲିସ ଷ୍ଟେସନକୁ ନେଇଯାଇଥିଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ୟୁପିରେ, ଯାହାକି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.